ତ ବନ୍ଧୁଗଣ, ଜଷ୍ଟ ନ୍ୟୁଜ୍ ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତୁମେମାନେ ଯେଉଁ ପକାଇଥିଲ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁ ଫର୍ମ ସବୁ ପକାଇଥିଲ, ଯାହାର କି ଏକ୍ଜାମ୍ ହେଇନି, ତାର ଏକ କ୍ୟାଲେଣ୍ଡର ଲିଷ୍ଟ ଆମର ତାର ଏକ କ୍ୟାଲେଣ୍ଡର ଲିଷ୍ଟ ଛାଡ଼ିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର। 3 ମାସର କ୍ୟାଲେଣ୍ଡର ଲିଷ୍ଟରେ କେଉଁ କେଉଁ ଏକ୍ଜାମ୍ ହେବ ତା ଲିଷ୍ଟ ଛାଡ଼ିଛି। ଚାଲନ୍ତୁ ଦେଖିବା ସେ କେଉଁ କେଉଁ ଏକ୍ଜାମ୍ ଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ କେଉଁ କେଉଁ ଏକ୍ଜାମ୍ ଅଛି ଦେଖିଦେବା। ଏଇଟା ହେଉଛି during conduct exam April July. କ'ଣ ରହିଛି ଏକ୍ଜାମ୍ ଦେଖିବା। ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛି, ଯାହାକି କ'ଣ ହେବ ନା ଭାଇଭା ଟେଷ୍ଟ ଅଛି ତାର। ତାପରେ ଅଛି junior typist cum junior store keeper, ଯାହାକି 9/4/2023ରେ ଅଛି। ତାପରେ ଅଛି 23/4/2023ରେ କ'ଣ ଅଛି ନା ଆକାଉଣ୍ଟାଣ୍ଟ ପୋଷ୍ଟ। ତାପରେ ଅଛି CPGL, ସିପିଜିଏଲ୍ର ମେନ୍ ଏକ୍ଜାମ୍ ଅଛି 7/5/2023ରେ। ତାପରେ CGL exam ହେବ। CGL exam ଅଛିର tier 1 exam preliminary exam ହେବ 14/5/2023ରେ। ତାପରେ combined technical level exam subject to court order, court order ଆସିଲେ ସେଟା ହେବ। ତାପରେ ଆଉ କ'ଣ ଅଛି? CPGL, CPGL ଏକ୍ଜାମର ପ୍ରିଲିମିନାରୀ ଏକ୍ଜାମ୍ 28/5/2023। ତାପରେ ଅଛି କ'ଣ ଅଛି ନା ଅମିନ, ଅମିନ ଯେଉଁ ପୋଷ୍ଟ ବାହାରିଥିଲା ଅମିନ under H and UD department ଅଣ୍ଡରରେ, ତାହା ହେବ 25/6/2023ରେ। ତାପରେ କ'ଣ ଅଛି? ତାପରେ ଡେଟ୍ ବାହାରିନି। ଜୁନ୍ ମାସରେ, ଜୁନ୍ ଜୁଲାଇ, ଜୁନ୍ ମାସରେ ହେବାର ଅଛି ରେଗୁଲାର ଟିଚରଙ୍କ ଏକ୍ଜାମ୍। ତାପରେ combined recruitment of junior typist cum junior store keeper main written ହେବ ଜୁନ୍ ମାସ, ଜୁନ୍ ମାସରେ। ଡେଟ୍ ବାହାରିନି, ଜୁନ୍ ନୋଟିଫାଏ ହେବ। ତାପରେ ଜୁଲାଇ ମାସରେ CGL main exam ହେବ, ତାର ବି ଡେଟ୍ ଇଏ ହେଇନି, କିନ୍ତୁ ଜୁଲାଇ ମାସରେ ହିଁ ହେବ। ତାପରେ ଅଛି କମ୍ବାଇଣ୍ଡ ଟେକ୍ନିକାଲ ଏକ୍ଜାମ୍ର ମେନ୍ ରିଟିନ୍, ମେନ୍ ରିଟିନ୍ ଅଛି, ଯାହାକି କୋର୍ଟ ଅର୍ଡ଼ର ଆସିଲେ ସେଇଟା ହେବ। ଡେଟ୍ ବାହାରିନି, କିନ୍ତୁ ସେଇ ଜୁନ୍ ଜୁଲାଇ ମାସରେ ହେଇପାରେ। ତାପରେ CGL, ସିଜିଏଲ୍ର ମେନ୍ ଏକ୍ଜାମ୍ ହେବ ଜୁଲାଇ ମାସରେ, ଡେଟ୍ ନୋଟିଫାଏ ହେଇନି, ଜୁଲାଇ ମାସରେ କୌଣସି ଡେଟ୍ରେ ହେଇପାରେ। ତାପରେ ଆକାଉଣ୍ଟାଣ୍ଟ, ଆକାଉଣ୍ଟାଣ୍ଟର ମେନ୍ ରିଟିନ୍ ବି ଜୁଲାଇ ମାସରେ ହେବ, ଡେଟ୍ କୌଣସି ଡେଟ୍ ଆସିନି, ଡେଟ୍ ଆସିଲେ ଜୁଲାଇ ମାସରେ ହେବ। ତାପରେ recruitment to different post under the direct of ESI scheme, ESI ସ୍କିମ୍ରେ ଯେଉଁ ପୋଷ୍ଟ ବାହାରିଥିଲା ତାର ପ୍ରିଲିମିନାରୀ ଏକ୍ଜାମ୍ ହେବ 2/7/2023, 2/7/2023ରେ। ତ ବନ୍ଧୁଗଣ, ଏଇ 2-3 ମାସର ଥିଲା ଏକ୍ଜାମ୍ ଲିଷ୍ଟ, ଯାହାକି ଏକ୍ଜାମ୍ ହେବ। ଆଜିଠୁ ପ୍ରିପେୟାର ହେଇଯାଆନ୍ତୁ ପଢ଼ାପଢ଼ି, ଡେଟ୍ ତ ଆସିଗଲା, ପ୍ରିପେୟାର ଭଲସେ ହୁଅନ୍ତୁ, ଯେମିତି ପୋଷ୍ଟଟି ଆପଣ ବଜେଇବେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, thank you.